ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମ କଲେଜରେ ଫ୍ରେସର୍ସ ପାର୍ଟି ଅଛି। ତ ସିନିୟର ମାନେ ଆମକୁ welcome କରିବେ, ତ ଡାକିଛନ୍ତି ଆଜି। ଟାଇମ୍ ତ ଅଲରେଡ଼ି ମୁଁ ଲେଟ୍ ହେଇଗଲିଣି। 10:30 ଟାଇମ୍ରେ ଡାକିଥିଲେ, ଏବେ 11ଟା ପାରିଗଲାଣି। ତ ମୁଁ ଯାଇକି ଜଲ୍ଦି ପହଞ୍ଚିଯାଏ, ଦେନ୍ ଦେଖିବା କ'ଣ ଷ୍ଟାର୍ଟ ହେଲାଣି କି ନାହିଁ। ତ ମୁଁ ଯାଇକି ଦେଖୁଛି।
ମୁଁ ଆସିକି ମୋ କଲେଜରେ ପହଞ୍ଚିଗଲି, ବଟ୍ ବହୁତ ଲେଟ୍ ହେଇଗଲାଣି। ତ ଯିବା ଜଲ୍ଦି ଡିପାର୍ଟମେଣ୍ଟକୁ ଆଣ୍ଡ ଦେଖିବା କ'ଣ କ'ଣ ହେଲାଣି ସବୁ। ଆମେ ଗଲେ ଫାର୍ଷ୍ଟ, ତ ସିନିୟର ମାନେ ଆମକୁ ଫାର୍ଷ୍ଟ ପୂଜା କଲେ, ଦେନ୍ ଗୋଟେ ଗିଫ୍ଟ ଦେଲେ। ଆଉ ତାପରେ ଆମ ସାର୍, ପ୍ରିନ୍ସିପାଲ୍ ସାର୍ ଆଣ୍ଡ ଆମ ଅନର୍ସର ମ୍ୟାମ୍ ମାନେ କିଛି ବାଇଟ୍ସ ଦେଉଥିଲେ। ତାପରେ ଆମ ପ୍ରିନ୍ସିପାଲ୍ ସାର୍ ପଳେଇଥାନ୍ତେ, ସୋ ଆଗେ କେକ୍ କଟିଂ କରିଦିଆ ହେଲା। ଏପଟେ ଟିକେ ଆମ ସବୁ ସୁନ୍ଦରୀ ସାଙ୍ଗମାନଙ୍କୁ ଦେଖନ୍ତୁ, ସବୁ କେତେ ବଢ଼ିଆ ସେ ରେଡ଼ି ହେଇକି ଆସିଛନ୍ତି, ପୁରା ସୁନ୍ଦରୀ ସୁନ୍ଦରୀ ସବୁ ଦେଖାଯାଉଛନ୍ତି। ତ ୟା ପରେ ମାନେ ସିନିୟର ମାନେ ଡାକୁଥିଲେ ଡାନ୍ସ କରିବା ପାଇଁ, ଗୀତ ଗାଇବା ପାଇଁ, ଆକ୍ଟିଂ କରିବା ପାଇଁ। ତ ମୋତେ ଡାକିଦେଲେ ଫାର୍ଷ୍ଟ ଆଣ୍ଡ ମୁଁ ନାହିଁ ପ୍ରିପେୟାର ଥିଲି ନାହିଁ କିଛି, ବଟ୍ ସେମିତିକା ଗୋଟେ ଡାନ୍ସ କରିଦେଲି। ଆଉ ଏଇଠି ଆମର ଆଉ ଗୋଟେ ସୁନ୍ଦରୀ, ଯିଏ ମେକଅପ୍ ଫେକଅପ୍ ହୁଅନ୍ତିନି ନାହିଁ, ତାଙ୍କୁ ଏସବୁରେ ଇଣ୍ଟରେଷ୍ଟ ଥାଏ। ତ ୟା ପରେ ଆଉ ଦୁଇ ଜଣ ମୋ ସାଙ୍ଗ ଡାନ୍ସ କଲେ। ତ ସମସ୍ତ ଡାନ୍ସ ଆଣ୍ଡ ଆକ୍ଟିଂ ସବୁ ଦେଖିବା ଚାଲନ୍ତୁ। ତ ସେତେବେଳେ ଯେଉଁ କେକ୍ କଟିଂ ହେଇଥିଲା, ସେ କେକ୍ ଗୁଟା ଆମକୁ ସିନିୟରମାନେ ଆଣିକି ଖୁଆଇ ଦେଉଥିଲେ କେତେ ପ୍ୟାର ସେ। ତ ଚାଲନ୍ତୁ ଏବେ ଆର ଗୋଟେ ଆକ୍ଟିଂ ଦେଖିବା, ବହୁତ କମେଡ଼ି କରୁଥିଲା ଇଏ। ଦେନ୍ ଆମର କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଚାଲିଲା। ତ ସିନିୟରମାନେ ଆମକୁ କିଛି କ୍ୱେଶ୍ଚନ୍ ପଚାରୁଥିଲେ।
ହିନ୍ଦୀ। ନମସ୍ତେ। କି ନମସ୍ତେ? ନମସ୍ତେ ଲଣ୍ଡା।
ଏଇଠି ଆମର ଗୋଟେ ମ୍ୟାମ୍ଙ୍କର ମିମିକ୍ରି କରୁଥିଲେ, ତ ସମସ୍ତେ ବହୁତ ମଜା କଲେ ଏଇଠି। ତ ଏବେ ଆମକୁ ସିନିୟର ଦିଦିମାନେ କିଛି ଡେୟାର ଦେଉଥିଲେ, ମାନେ ଚିଟ୍ରେ ଲେଖିକି ରଖିଥିଲେ, ଯିଏ ଯାହା ଉଠେଇବ ସେଇଟା କରିବ। ତ ମୋର ତ ପଡ଼ିଥିଲା ଡାନ୍ସ ଆଣ୍ଡ ଦିଲବର ଗୀତରେ ପଡ଼ିଥିଲା, ତ ମୁଁ ଡାନ୍ସ କଲି। ଆମେ ଆମ ମ୍ୟାମ୍କୁ ରିକ୍ୱେଷ୍ଟ କରୁଥିଲେ ଡାନ୍ସ କରିବାକୁ, ବଟ୍ ସେ ଆସୁନଥିଲେ। ତ ଜଣେ ସିନିୟର ଦିଦି ଯାଇକି ଆମ ମ୍ୟାମ୍କୁ ନେଇ ଆସିକି ତାଙ୍କ ସହ ଡାନ୍ସ କରୁଥିଲେ। ତ ସବୁ କିଛି ପରେ ଆମେ ତ ବହୁତ ଥକି ଯାଇଥିଲେ, ତ ସେଇପାଇଁ ଆମ ସିନିୟର ଦିଦିମାନେ ଆମକୁ ଆଣିକି ଜୁସ୍ ଦେଉଥିଲେ ପିଇବା ପାଇଁ। ତ ପାଖାପାଖି ଏବେ 3ଟା 15-20 ହେଇଯାଇଥିଲା। ତ ଆମ ସିନିୟରମାନେ କହିଲେ ଯାଇକି ଆଗରେ ଖାଇଦିଅ ବୋଲି। ତ ଆମେ ସବୁ ଆସିଲେ ଖାଇବା ପାଇଁ ଆଣ୍ଡ ଏଇ ଟାଇମ୍ରେ ବହୁତ ହି ଖରା ହେଇଥିଲା।
ଆଉ ଖରାରେ କ'ଣ କହିବି, ଏତେ ଉପରୁ ଚାଲି ଚାଲି ଆସିଲା ପରେ ସିଡ଼ିରେ ଦେନ୍ ଏବେ ଗଲାବେଳକୁ ତ ମୁଁ ତ ବହୁତ ଥକି ଯାଇଥିଲି। ତ ସମସ୍ତେ ତ ଆସିଯାଇଥିଲେ। ତ ଚାଲନ୍ତୁ, ମୁଁ ଦେଖୁଛି କ'ଣ କ'ଣ ଆମର ଖାଇବାରେ ହେଇଛି। ଏଇଠି ଆମର ଆଉ କ୍ୟୁଟିଜ୍ ମାନେ ଇଏ ଆଣ୍ଡ ଏ ଦୁଇ ଜଣ ବହୁତ କ୍ୟୁଟ୍ ଦେଖାଯାଉଥିଲେ ସମସ୍ତେ। ତ ଆମର କ'ଣ ଖାଇବାକୁ ଦେଇଥିଲେ ମୁଁ ଦେଖାଉଛି ଆପଣଙ୍କୁ। ତ ଭାତ ଦେଇଥିଲେ, ଡାଲି, ଚିକେନ୍ ତରକାରୀ, ପାମ୍ପଡ଼ ଆଣ୍ଡ ସାଲାଡ଼ ହେଇଥିଲା। ବହୁତ ହି ଟେଷ୍ଟି ଥିଲା, ଖାଇବାଟା ବହୁତ ଭଲ ଥିଲା।
ଆମ ପ୍ରିୟଙ୍କା ମ୍ୟାଡାମ ବହୁତ କ୍ୟୁଟ୍, ବହୁତ ହିରୋଇନ ଆମର।
ସବୁଠୁ ବଡ଼ କି କୁହନ୍ତି ମାନେ ନା ହିରୋଇନ ତ ହିରୋଇନ, ପ୍ଲସ୍ ଆଜି ବହୁତ ବଢିଆ ମମି ଦେଖାଯାଉଛନ୍ତି।
क्या बोला तूने?
ଇଏ ଆମର ନା ଫଟୋ ନା ଭିଡ଼ିଓ କିଛି ଉଠାନ୍ତିନି।
ଆରେ hero cute heroine ଆମର ହଉଛି।
ତ ଏବେ ଆମର ସବୁକିଛି ସରିଲା। ବହୁତ ହି ଭଲ ଥିଲା ସବୁ। ସିନିୟରମାନଙ୍କୁ thank you so much ଏତେ ବଢ଼ିଆ welcome କରିଥିବାରୁ। ଆଣ୍ଡ ମୁଁ ତ ବହୁତ ଥକିଗଲିଣି, ଘରକୁ ଯିବା ଜଲ୍ଦି। 4:30 ବାଜିଗଲାଣି ବୋଧେ, ସେମିତିକା ଟାଇମ୍ କିଛି ହେଇଗଲାଣି। ତ ଆପଣମାନେ ତ ଭିଡ଼ିଓ ଦେଖିଲେ ଆଣ୍ଡ ଜଣେଇବେ ଭିଡ଼ିଓଟି କେମିତି ହେଇଛି। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ଆରେ ଗୋଟେ ଗିଫ୍ଟ ଦେଇଥିଲେ ନା, ତ ମୁଁ ଆପଣଙ୍କୁ ଦେଖାଉଛି ସେ ଗିଫ୍ଟରେ କ'ଣ ଦେଇଥିଲେ। ବଟ୍ ଭିଡ଼ିଓ ଦେଖି ସାରିଲା ପରେ ସବସ୍କ୍ରାଇବ୍, ସେୟାର କରିବେ, ଲାଇକ୍, କମେଣ୍ଟ କରିବେ। ତ ସେଇଠି ଗୋଟେ ଗଣେଶଙ୍କ ଗୋଟେ ମୂର୍ତ୍ତି ଥିଲା, ବହୁତ ହି କ୍ୟୁଟ୍ ଥିଲା ସେଇଟା, ବହୁତ ହି ଭଲ ଲାଗିଲା। Okay, bye, thank you so much for watching.